ଏ ଯୋଉ ମଲ୍ଲିମାଳ ସହିତ ମାନେ ସେ ପୁରୀ ଭାଇମାନେ ମୋ ପାଇଁ ଗୋଟେ ଆଣିଥିଲେ। ଏଇଟା ହଉଛି କଣ ମଉଳ। ଏ ପୁରୀ ଭାଇ, ମୋ ଘରେ ଗୋଟେ ପୁତୁରା ପୁରୀରୁ ମଲ୍ଲି ଧରି ଯାଇଛି। ଏ ଭାଇମାନେ ଅଛନ୍ତି, ପୁରୀରୁ ଆସିଛନ୍ତି, ଗୋଟେ ଆଣିଛନ୍ତି। ଏଠି ଆମର ପୁରୀ, କଟକ, ଭୁବନେଶ୍ୱର ସବୁ ଭାଇ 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 ଯୋଉ ସମ୍ପର୍କ, ଭାଇଚାରିଆ। ଏ ଯୋଉ ଅର୍ଗାନାଇଜେସନ ଗୁଆଝର ପ୍ରତିବର୍ଷ ଲିଙ୍ଗରାଜ ସେବା କରି ଆସୁଛି, ହଉଥିବ। ଆମର ଶିବରାତ୍ରି ହବ, ଲିଙ୍ଗରାଜ ଫେଷ୍ଟିଭାଲ ହବ, ବାହୁଡ଼ା ହବ ଏବଂ ରଥଯାତ୍ରା ହବ, ଯେତେ ଯାତ୍ରା ହବ। ଆଜି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ହଉ ପ୍ରାର୍ଥନା କରୁ, ବିଶ୍ୱର ମଙ୍ଗଳ ହଉ, ଭାରତର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଆମର ମଙ୍ଗଳ ହଉ। ଆଉ 3 ଘଣ୍ଟା ପରେ ଲିଙ୍ଗରାଜ ପ୍ରସେସନ କରିକି ଆସିବେ ବିରାଟ ପଟୁଆର କେଦାରଗୌରୀରେ ପହଞ୍ଚିବେ। ଲିଙ୍ଗରାଜ ପାର୍ବତୀଙ୍କ ବିବାହ ହେବେ କାଲି ଶୀତଳ ଷଷ୍ଠୀ। ଏଇ ଭୁବନେଶ୍ୱରର ଯେତେ ବ୍ରାହ୍ମଣ ନିଯୋଗ, କେଦାରଗୌରୀ ଯେତେ ବ୍ରାହ୍ମଣ ନିଯୋଗ, କେଦାରଗୌରୀ ବ୍ରାହ୍ମଣ ନିଯୋଗ, ବଡ଼ ନିଯୋଗ, ପ୍ରଜାପଦା ନିଯୋଗ, ସମର୍ଥ ନିଯୋଗ, ବେହେରା ନିଯୋଗ, ବାରିକ, ସମସ୍ତେ ଯେତେ କ୍ଲବ, ବିଜେଡି, ବିଜେପି, କଂଗ୍ରେସ, ଯେତେ ଦଳ ଅଛନ୍ତି, ଆମର ଅଶୋକ ପଣ୍ଡା ମନ୍ତ୍ରୀ, ମେୟର, କାଉନସିଲର ଶିବ ବେହେରା, ଆମର ସେ ଚନ୍ଦ୍ରଶେଖର ପଣ୍ଡିଆ, ସମସ୍ତେ ମିଶିକି ଆକୁ କରଉ। ବିରାଟ ଆକାରରେ କାଲି ପଟୁଆରେ ନିଆଯିବ। ଲିଙ୍ଗରାଜ ମନ୍ଦିରରେ ନେଇ ସିଂହାସନରେ ବସିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆଜି ଗୋଟେ ଭଲ ଗାଧୁଆ ହୁଏ, ଚନ୍ଦନ ଟିକେ ହବ, ମଣିମାଳ ଟିକେ କରିବ। ପରମ୍ପରା ଜଗନ୍ନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯୋଉ ଏଇ କାର୍ଯ୍ୟକ୍ରମ ହୁଏ ଏବଂ ତାପରେ ଭଜନ ଟିକେ ଶୁଣିବ ଏବଂ ପୌରାଣିକ ପ୍ରଥା, ଅନ୍ୟ କିଛି ନାହିଁ। ତାପରେ ଗୋଟେ ମଜା ପ୍ରସାଦ ସେବନ କରିବ। ଲିଙ୍ଗରାଜ ବରଯାତ୍ରୀ ଆନନ୍ଦ ଉଲ୍ଲାସରେ ବିବାହରେ ଦେଖିବ ଭଲ ଘରେ କରିବ। କାଲି ପ୍ରସେସନ 9ଟା ବେଳେ ବାହାରିବ। ବିରାଟ ଆକାରରେ ନବା ଲିଙ୍ଗରାଜ ଏବଂ ମା ପାର୍ବତୀଙ୍କୁ ମନ୍ଦିରରେ ପ୍ରବେଶ କରିବ। ଏଇ କାର୍ଯ୍ୟକ୍ରମ।
ଆରେ ସୁର ଭାଇଙ୍କ ଚଉମା ସୁସ୍ଥ ଥାଉ, ହରି ହରି ବୋଲ।